ସୁନ୍ଦର ସ୍ୱାସ୍ଥ୍ୟର ସହଜ ଉପାୟ ପଡ଼କାଷ୍ଟ ସିରିଜ୍ର ତୃତୀୟ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଗତଥର ଆମେମାନେ ଆଲୋଚନା କରିଥିଲେ ଯେ ମଣିଷ ଭିତରେ ଯେତେବେଳେ ପ୍ରାଣଶକ୍ତିର ପ୍ରବାହ ଧିମେଇ ଯାଏ ବା ମନ୍ଥର ହେଇଯାଏ, ସେତେବେଳେ ମଣିଷକୁ ବ୍ୟାଧି ଏବଂ ବାର୍ଦ୍ଧକ୍ୟ ମାଡ଼ି ବସେ। କଥା ହେଉଛି, ଏହା କିଭଳି ସମ୍ଭବ ହୁଏ? ଗୋଟିଏ ଉଦାହରଣ ଦେଇ ବୁଝିବାକୁ ଚେଷ୍ଟା କରିବା। ଧରନ୍ତୁ ଗୋଟିଏ ତାର, ତା ଭିତରେ ଇଲେକ୍ଟ୍ରିକ୍ କରେଣ୍ଟ ପ୍ରବାହିତ ହେଇପାରେ। ଯେତେବେଳେ ଏ ତାର ଭିତରେ ଇଲେକ୍ଟ୍ରିକ୍ କରେଣ୍ଟ ପ୍ରବାହିତ ହୁଏ, ତାକୁ ଆମେ କହୁ ଲାଇଭ୍ ୱେୟାର, ଜୀବନ୍ତ ତାର। କଥା ହେଉଛି, ଯଦି ତାରଟି ବିଭିନ୍ନ ଜାଗାରେ କଟି ଯାଇଥାଏ, ତାହେଲେ ତା ଭିତରେ ଇଲେକ୍ଟ୍ରିକ୍ କରେଣ୍ଟ ଠିକ୍ ଭାବରେ ପାସ୍ କରିପାରେ ନା, ପ୍ରବାହିତ ହେଇପାରେ ନା। ଆମେ ଏହି ତାରକୁ ଆମର ଶରୀର ସହ ତୁଳନା କରିପାରିବା ଏବଂ ଏହି ଇଲେକ୍ଟ୍ରିକ୍ କରେଣ୍ଟର ପ୍ରବାହକୁ ଆମ ଭିତରେ ହେଉଥିବା ପ୍ରାଣଶକ୍ତିର ପ୍ରବାହ ସହିତ ତୁଳନା କରିପାରିବା। ଯଦି ଆମେ ଆମର ଶରୀରର ଯତ୍ନ ନ ନିଅନ୍ତି, ଶରୀର ଯଦି ଆମର ଅକ୍ଷତ ନଥାଏ, ତାହେଲେ ପ୍ରାଣଶକ୍ତି ଆମ ଭିତରେ ଠିକ୍ ଭାବରେ ପ୍ରବାହିତ ହେବ କିପରି? ଛିଡ଼ି ଯାଇଥିବା ତାରରେ ଯେମିତି ଇଲେକ୍ଟ୍ରିକ୍ କରେଣ୍ଟ ଠିକ୍ ଭାବରେ ପାସ୍ କରିପାରେ ନା, ଠିକ୍ ସେହିଭଳି ଯେଉଁ ମଣିଷର ଶରୀରଟା ଅକ୍ଷତ ନୁହେଁ, ତା ଭିତରେ ପ୍ରାଣଶକ୍ତି ଅଫୁରନ୍ତ ଭାବରେ ପ୍ରବାହିତ ହେବ କିପରି? ଏହାର ଓଲଟାଟା ମଧ୍ୟ ଠିକ୍। ଯଦି ମଣିଷ ଶରୀର ଭିତରେ ପ୍ରାଣଶକ୍ତି ଅଫୁରନ୍ତ ଭାବରେ ନଥାଏ, ତାହେଲେ ଶରୀରଟି ସୁରକ୍ଷିତ ରହିବ କିପରି? କାରଣ ଏହି ପ୍ରାଣଶକ୍ତି ହିଁ ତ ଆମକୁ ସଞ୍ଚାଳିତ କରେ। ଯେମିତି ଗୋଟେ ଗାଡ଼ି ଏବଂ ଡ୍ରାଇଭର। ଡ୍ରାଇଭର ହେଉଛି ଗାଡ଼ିର ଚାଳକ, କିନ୍ତୁ ଗାଡ଼ିଟି ଡ୍ରାଇଭରକୁ ଧାରଣ କରେ। ସେମିତି ଆମର ପ୍ରାଣଶକ୍ତି ହେଉଛି ଆମ ଶରୀରର ଚାଳକ, କିନ୍ତୁ ସେଇ ପ୍ରାଣଶକ୍ତିକୁ ଆମର ଶରୀର ଧାରଣ କରେ। ଡ୍ରାଇଭର ବିନା ଗାଡ଼ି ଚାଲିପାରିବ ନାହିଁ, ଯେଉଁଠି ଅଛି ସେଇଠି ପଡ଼ି ରହିବ। ଠିକ୍ ସେମିତି ଯଦି ଗାଡ଼ି ନଥାଏ, ଡ୍ରାଇଭର ଚଲେଇବ କାହାକୁ? ସୁତରାଂ ପ୍ରାଣଶକ୍ତିର ପ୍ରବାହ ଆମ ଶରୀରକୁ ସଞ୍ଚାଳିତ କରେ ଏବଂ ଆମର ଶରୀର ପ୍ରାଣଶକ୍ତିର ପ୍ରବାହକୁ ଧାରଣ କରେ। ଏଇ ହେଉଛି ଆମ ଶରୀର ଏବଂ ଆମ ଶରୀର ଭିତରେ ପ୍ରବାହିତ ହେଉଥିବା ପ୍ରାଣଶକ୍ତି ମଧ୍ୟରେ ସମ୍ପର୍କ। ତାହେଲେ ସୁସ୍ଥ ରହିବାକୁ ହେଲେ ଆମ ଶରୀର ଏବଂ ପ୍ରାଣଶକ୍ତିର ପ୍ରବାହ ଭିତରେ ଯେଉଁ ସୁସଙ୍ଗତି, ତାକୁ ବଜାୟ ରଖିବାକୁ ହେବ। ଯେଉଁ ଉପାୟ ଅବଲମ୍ବନ କରି ଏହି ସଙ୍ଗତିକୁ ବଜାୟ ରଖାଯାଇପାରେ, ତାହା ହେଉଛି ସୁନ୍ଦର ସ୍ୱାସ୍ଥ୍ୟର ସହଜ ଉପାୟ। ଏହି ଉପାୟ ଗୁଡ଼ିକ କ'ଣ, ସେହିସବୁ ବିଷୟରେ ଆଗାମୀ ଅଧ୍ୟାୟ ଗୁଡ଼ିକରେ ଆଲୋଚନା କରିବା। ଆଜି ଏହି ତୃତୀୟ ଅଧ୍ୟାୟର ସମାପ୍ତି ଏଇଠି। ପୁଣି କଥା ହେବା ଆଗାମୀ ଅଧ୍ୟାୟରେ। ନମସ୍କାର।